ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଡେଲି ବ୍ଲଗ୍ ଚ୍ୟାଲେଞ୍ଜ ବା 100 ଡେ ବ୍ଲଗ୍ର ଆଜି ହେଉଛି 24 ଦିନ। 24 ଦିନରେ ଆପଣମାନଙ୍କୁ ସ୍ୱାଗତମ। ତ ଆଜି ସକାଳୁ ସକାଳୁ ପ୍ରଥମେ ଉଠି ବ୍ରସ୍ ଫ୍ରସ୍ କରି ଗାଧୋଇ ପାଧୋଇ ପୁରା ରେଡ଼ି ଚିକନ ଚାକଣ ହେଇ ପଳେଇ ଆସିଲୁ ଆମ ଗ୍ରାମର ଅଭିମୁଖେ। ତ ଆଜି ହେଉଛି ମୋ ସାନ ଭାଇର ଜନ୍ମଦିନ। ତ ତାହାର ଯେହେତୁ ସାନ ଭାଇର ଆଜି ଜନ୍ମଦିନ, ତ ଗ୍ରାମଦେବୀଙ୍କ ପାଖରେ ଆମର ଭୋଗ ନିହାତି ଲାଗିବ। ତ ଗ୍ରାମଦେବୀଙ୍କ ପାଖରେ ଲାଗିବ, ଆମ ବାବା ହଟକେଶ୍ୱର ଠାକୁରଙ୍କ ପାଖରେ ବି ଲାଗିବ। ତେଣୁକରି ବିଳମ୍ବ ନକରି ଆମେ ସିଧା ପଳେଇ ଆସିଲୁ ଆମେ ଶ୍ରୀ ଶ୍ରୀ ହନୁମାନ ଠାକୁରଙ୍କ ପାଖକୁ ଭୋଗ ଲଗେଇବା ପାଇଁ। ତ ଆମ ଅବସ୍ଥିତ। ତାପରେ ପଳେଇ ଆସିଲୁ ଆମ ଗ୍ରାମ ଦେବତୀ ମା ବଜ୍ରବୁଢ଼ୀ ଠାକୁରଙ୍କ ପାଖକୁ। ତ ମା ବଜ୍ରବୁଢ଼ୀଙ୍କ ପାଖରୁ ନନା ଆସିନାହାନ୍ତି, ତ ଏଇଠି ଭୋଗ ଲଗାଇ ସାରିଲା ପରେ ତାପରେ ପଳେଇ ଆସିଲୁ ସିଧା ବାବା ହଟକେଶ୍ୱରଙ୍କ ପାଖକୁ। ତ ହଟକେଶ୍ୱରଙ୍କ ପାଖକୁ ଆମର ଆହୁରି ବି ସେଠି ବହୁତ ଠାକୁର ଅଛନ୍ତି। ତ ବାବା ବଟ ମହାପୁରୁଷ ଅଛନ୍ତି, ତ୍ରିନାଥ ଠାକୁର ଅଛନ୍ତି। ତ ପଳେଇ ଆସିଲୁ ସିଧା। ତ କୁହୁଡ଼ିଆ କୁହୁଡ଼ିଆ ପାଗ ବି ଟିକେ ହେଇଛି, ତ ଖରା ବି ଟିକେ ଟିକେ ହେଲାଣି। ତ ବିଳମ୍ବ ନକରି ପଳେଇ ଆସିଲୁ ସିଧା ଆମ ବାବା ହଟକେଶ୍ୱର ପାଖକୁ। ତ ଗାଡ଼ି ବାହାରେ ସାଇଡ଼୍ କରିଦେଇ ଏବେ ଯିବି ମୁଁ ସିଧା ପୁରା ଭିତରକୁ। ତ ପ୍ରଥମେ ଦର୍ଶନ କଲି ତ୍ରିନାଥ ଠାକୁରଙ୍କୁ। ତ୍ରିନାଥ ଠାକୁରଙ୍କୁ ଦର୍ଶନ କଲା ପରେ ପଳେଇ ଆସିଲି ସିଧା ଆମ ହଟକେଶ୍ୱରଙ୍କ ପାଖକୁ। ତ ଆମର ତିନି ଠାକୁର, ତ୍ରିନାଥ ଠାକୁରଙ୍କୁ ଏଇଠି ବଢ଼ିଆ ସେ ଠାକୁରଙ୍କୁ ଦର୍ଶନ କଲୁ। ତ ଆମର ତାପରେ ପଳେଇ ଆସିଲି ସିଧା ହଟକେଶ୍ୱର ଠାକୁରଙ୍କ ପାଖକୁ। ତ ତାପରେ ବାବା ହଟକେଶ୍ୱରଙ୍କ ଦର୍ଶନ କରିସାରିଲା ପରେ ତାପରେ ସିଧା ଯିବେ ବାବା ବଟ ମହାପୁରୁଷଙ୍କ ପାଖକୁ। ତ ଆମର ଠାକୁରଙ୍କର ଅବସ୍ଥାନ ଏମିତି ସବୁ ଏବେ ଏଇଭଳି ଭାବରେ ହେଇଛି। ତ ବହୁତ ବଢ଼ିଆ ଭାବରେ ଠାକୁରଙ୍କର ଅବସ୍ଥାନ ହେଇଛି। ତାପରେ ବଟ ମହାପୁରୁଷଙ୍କ ପାଖକୁ ଆସି ତ ଠାକୁରଙ୍କର ଜଗନ୍ନାଥ ବଳଭଦ୍ରଙ୍କର ଛୋଟ ଠାକୁରଙ୍କର ବି ଦର୍ଶନ କରି ତାପରେ ପଳେଇ ଆସିଲି ରାଧାମାଧବ ଠାକୁରଙ୍କ ପାଖକୁ। ତ ଆମର ଏଠି ସବୁ ଠାକୁରଙ୍କର ଅବସ୍ଥିତ ଅଛି। ତାପରେ ପଳେଇ ଆସିଲି ଆମେ ଶ୍ରୀ ଶ୍ରୀ ହନୁମାନ ଠାକୁରଙ୍କ ପାଖକୁ। ତ ଆମର ସବୁ ଗୋଟେ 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 ଲାଇନରେ ସବୁ ଠାକୁର ଆମର ରହିଛନ୍ତି। ତାପରେ ଏପଟେ ତିନି ଠାକୁରଙ୍କ ଦର୍ଶନ କଲେ, ତ୍ରିନାଥ ମହାପୁରୁଷ, ତାପରେ ବଟ ମହାପୁରୁଷ, ସବୁ ଠାକୁରଙ୍କ ଦର୍ଶନ କରିସାରିଲେ ତ ଭୋଗର ସେପଟେ ଭୋଗ ବି ଲଗା ପାଇଲେ। ତାପରେ ଆମର ଯଜ୍ଞ ଘର ବି ସେପଟେ ଆଉ କିଛି ଦିନ ଗଲା ପରେ ଯଜ୍ଞ ବି ଆରମ୍ଭ ହେବ। ତ ଯଜ୍ଞର ବି ପ୍ରସ୍ତୁତି ଚାଲିଛି। ତ ସବୁ ଠାକୁରଙ୍କ ଦର୍ଶନ କରିସାରିଲେ ଭୋଗ ନେଇକି ତ ଆମେ ବାହାରିବୁ ଏବେ ଘରର ଅଭିମୁଖେ। ତ ଘରକୁ ଯାଇକି ଆହୁରି ବି କିଛି କାମ ବି ଅଛି। ତ ଅନ୍ୟାନ୍ୟ କାମ ସବୁ ଯେହେତୁ ରାତିରେ କେକ୍ କଟା ହେବ, ବହୁତ ପ୍ରକାର କିଛି କାମ ଅଛି। ଆଉ ବିଳମ୍ବ ନକରି ଆମେ ପଳେଇ ଆସିଲୁ ସିଧା ଘରର ଅଭିମୁଖେ ଭୋଗ ନେଇକରି। ତ ଭୋଗ ଲଗା ପାଇଲେ ଆମ ମା ବଜ୍ରବୁଢ଼ୀଙ୍କ ପାଖରେ ଭୋଗ ଲଗା ପାଇଛି। ସବୁ ଠାକୁରଙ୍କ ପାଖରେ ଭୋଗ ଲଗା ପାଇଲା ପରେ ମୁଁ ପଳେଇ ଆସିଲି ସିଧା ଘରକୁ। ତ ଫାଇନାଲି ସକାଳର ଭ୍ୟୁ କିଛି ଧୀରେ ଧୀରେ ବଦଳି ବଦଳି ଯାଉଛି, ଖରା ଟିକେ ଟିକେ ହେଇଯାଉଛି। ତ ଫାଇନାଲି ଆସି ମୁଁ ପହଞ୍ଚିଗଲି ଘରେ। ତ ଭୋକ ଲାଗିଲାଣି, ତ ଏତେ ସକାଳୁ ତ 7ଟା 8ଟା ବାଜିଲାଣି ଆସି। ତ ଘରେ ବନା ହେଇଥିଲା ସିମେଇ। ତ ଜନ୍ମଦିନର ଉପଲକ୍ଷେ ବନା ହେଇଛି ସିମେଇ। ତ ସିମେଇ ପୁରା କାଜୁ ଫାଜୁ ପକାଇ ବଢ଼ିଆ ସିମେଇ ବନା ହେଇଛି। ସିମେଇ ସାଙ୍ଗକୁ ପୁରା ଠାକୁରଙ୍କର ଭୋଗ କ୍ଷୀରି ଖାଇ ପିଇ ସାରିଲା ପରେ ତାପରେ ମୁଁ ଗଲି ଟିକେ ରେଷ୍ଟ କରିବା ପାଇଁ। ତ ଯେହେତୁ ବହୁତ ବେଳାବେଳି ଆଜି ଉଠିଥିଲି, ତ ଗାଧୋଇ ପାଧୋଇ ବି କିଛି ସମୟ ମୋବାଇଲ ଇନଷ୍ଟା ସ୍କ୍ରଲ୍ କରିକି, ରେଷ୍ଟ ମାନେ ହେଉଛି ମୋବାଇଲ ଦେଖିବା। ତ ଇନଷ୍ଟା ସ୍କ୍ରଲ୍ କରି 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 କିଛି ସମୟ ଗଲା ପରେ ତ ବହୁତ ଟାଇମ୍ ଯେମିତି ହେଲା, ଖାଇବା ସେପଟେ ପ୍ରସ୍ତୁତ ହେଇଗଲା। ତାପରେ ବସି ପଡ଼ିଲି ମୁଁ ଯାଇ ସିଧା ଖାଇବା ପାଇଁ। ବହୁତ ବେଳାବେଳି ସବୁ ଆୟୋଜନ ପୁରା ରେଡ଼ି ହେଇଯାଇଛି। ତ ଖାଇବାରେ ଆଜି ପୁରା ଗରମ ଭାତ ଅଛି, ଗରମ ଭାତ ସାଙ୍ଗକୁ ଡାଲି, ଡାଲି ସାଙ୍ଗେ ପୁରା ମସ୍ତ ଖଟା ଗୋଟେ, ଖଟା ସାଙ୍ଗେ ପୁରା ମିକ୍ସଚର୍ ତରକାରୀ ଗୋଟେ ହେଇଛି। ତ ପୁରା କଦଳୀ ପତ୍ରରେ ବଢ଼ା ହେଇଛି। ତ ରାତିରେ ଯଦି ଭିଡ଼ିଓ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି, ଚ୍ୟାନେଲ୍ ଫଲୋ ସବସ୍କ୍ରାଇବ୍ ନିହାତି।